ଆସନ୍ତୁ ତା ଉପରେ ନଜର ପକାଇବା। କଳାହାଣ୍ଡିରୁ ଆସୁଛି ବଡ଼ ଖବର, ଅର୍ଥାତ୍ ମୃଦୁ ଭୂମିକମ୍ପର ଖବର ଆସୁଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡିରେ ବିଭିନ୍ନ ଜାଗାରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ କିଛି ଆଶଙ୍କା କରାଯାଉଛି। ପ୍ରାଥମିକ ଖବର ଆସୁଛି, କଳାହାଣ୍ଡିର ବିଭିନ୍ନ ଜାଗାରେ ଲୋକେ ଭୂମିକମ୍ପର ଅନୁଭବ କରିଛନ୍ତି, ଅର୍ଥାତ୍ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏହା ମୃଦୁ ଭୂମିକମ୍ପ ବୋଲି କୁହାଯାଉଛି, ଅର୍ଥାତ୍ ବଡ଼ ଝଟକା ନଥିଲା, ଏକ ଛୋଟ ଝଟକା ବା ମୃଦୁ ଭୂମିକମ୍ପ ବୋଲି କୁହାଯାଉଛି। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ସନ୍ଧ୍ୟା 7ଟା 44 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସୁଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି। ଠିକ୍ 7ଟା ବାଜି 44 ମିନିଟ୍ରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିବା ସୂଚନା ଆସି ପହଞ୍ଚୁଛି।
କଳାହାଣ୍ଡିରେ ମୃଦୁ ଭୂମିକମ୍ପର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ କିଛି କ୍ଷୟକ୍ଷତି ହୋଇଥିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଏ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। କଳାହାଣ୍ଡିରେ ମୃଦୁ ଭୂମିକମ୍ପ ଏବଂ ସନ୍ଧ୍ୟା 7ଟା 44 ମିନିଟ୍ରେ ଏହି ଭୂମିକମ୍ପ ହୋଇଥିବା କଥା କୁହାଯାଉଛି। ଧର୍ମଗଡ଼, ଜୁନାଗଡ଼, କଲମପୁରରେ ଦୋହଲିଗଲା ଘର ବୋଲି କୁହାଯାଉଛି। ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଲେ ଏବଂ ତାର ଅପଡେଟ୍ ଖବର ଆସୁଛି, ଯାହା କୁହାଯାଉଛି ଯେ କିଛି ସ୍ଥାନରେ ପାହାଡ଼ ଧସିଥିବା ନେଇ ସୂଚନା ମଧ୍ୟ ଆସି ପହଞ୍ଚୁଛି। ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଥିବା କଥା କୁହାଯାଉଛି। 7ଟା 44 ମିନିଟ୍ରେ ଏହି ଖବର ଘଟିଥିବା କଥା କୁହାଯାଉଛି।
ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁର, କଳାହାଣ୍ଡି ଜିଲ୍ଲାର ଏସବୁ ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଛନ୍ତି। ଧର୍ମଗଡ଼ ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଥିବା ସୂଚନା ଆସୁଛି। ସେହିଭଳି ଜୁନାଗଡ଼ ଅଞ୍ଚଳର ଲୋକେ ମଧ୍ୟ ମୃଦୁ ଭୂମିକମ୍ପକୁ ଅନୁଭବ କରିଛନ୍ତି। ଅନ୍ୟପଟେ କଲମପୁରର କିଛି ଅଞ୍ଚଳରେ ମଧ୍ୟ ଲୋକେ ଭୂମିକମ୍ପ ଅନୁଭବ କରିଛନ୍ତି ଏବଂ ଘରଦ୍ୱାର ଦୋହଲି ଯାଇଥିବା ମଧ୍ୟ ଲୋକେ କହିଛନ୍ତି। ତେଣୁ ବଡ଼ ଖବର ଆସୁଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁରର ବିଭିନ୍ନ ଜାଗାରେ ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି ଏବଂ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଅନେକ କିଛି ଆଶଙ୍କା ମଧ୍ୟ କରାଯାଇପାରେ। ଏବଂ ଆମେ ଦେଖିଛେ, ସାଧାରଣତଃ ଯେତେବେଳେ ଭୂମିକମ୍ପର କୌଣସି ଝଟକା ଆସେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟିଏ ଦୁଇଟି ଝଟକା ଆସିଥାଏ। ତେଣୁ ଏ ଆଶଙ୍କା ଆଗାମୀ ସମୟରେ ମଧ୍ୟ ବଳବତ୍ତର ରହିବ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁର ଅଞ୍ଚଳରେ ଲୋକେ ଭୂମିକମ୍ପ ଅନୁଭବ କରିଥିବା ସୂଚନା ଆସି ପହଞ୍ଚୁଛି। ଅଂଶୁମାନ ପାତ୍ର ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି। ଅଂଶୁମାନ, କ'ଣ ସବୁ ସୂଚନା ଆସୁଛି ଆପଣଙ୍କ ପାଖକୁ? 7ଟା 44 ମିନିଟ୍ରେ ଭୂମିକମ୍ପ ହୋଇଥିବା କଥା କୁହାଯାଉଛି।
ତାପରେ ବିଭୁ, ଦେଖନ୍ତୁ, ଯଦି କହିବା କି 7ଟା 44ରେ ଯୋଉ କୁହାଯାଉଥିଲା, କିନ୍ତୁ ଯାହା ଆମକୁ ଇନଫର୍ମେସନ ମିଳିଛି କି NCS ଯୋଉ ଅଛି, ଯୋଉ ଆର୍ଥକ୍ୱେକ୍ ସେଣ୍ଟର, ସେଠୁ ଯାହା ଖବର ମିଳିଛି ସରକାରୀ ସୂତ୍ରରୁ କି ସେଟା 8ଟା 42ରେ ବୋଲିକିରି ଖବର ଆସିଛି। କିନ୍ତୁ ଗୋଟେ 2 ମିନିଟ୍ ଇଆଡ଼େ ସିଆଡ଼େ ମାନେ ହେଇଥାଇପାରେ। କିନ୍ତୁ ଯେତିକିବେଳେ 8ଟା 42ରେ କୁହାଯାଉଛି, ଏତିକିବେଳେ ଘର ଦ୍ୱାର ସବୁ ଦୋହଲି ଯାଇଥିଲା ଆଉ ଘର ଲୋକ ମଧ୍ୟ ପୁରା ବାହାରକୁ ପଳେଇ ଆସିଥିଲେ। ଯେମିତି ମହିଳାମାନେ ଯେତିକିବେଳେ ରୋଷେଇ ଘରେ ବ୍ୟସ୍ତ ଥିଲେ, ସେମାନେ ଭାବୁଥିଲେ କି ପ୍ରଥମେ ସେମାନେ ଅନେଇଥିଲେ କି କୋଉଠି ମୂଷା କି ଉପଦ୍ରବ କରୁଛି କି କଣ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଚାର ହେଇଗଲା ଏଇ ଘଟଣାରେ, କେବଳ ମାନେ କଳାହାଣ୍ଡି ଜିଲ୍ଲା ଯଦି କହିବା କି ଧର୍ମଗଡ଼, ଜୁନାଗଡ଼, ଏପରି କୋକସରା, କଲମପୁର, ଏଭଳି ବିଭିନ୍ନ ଅଞ୍ଚଳରେ ଆମକୁ ସୂଚନା ଆସିଛି, କିଛି ସମୟ ପାଇଁ ଲୋକେ ପୁରା ଭୟଭୀତ ହେଇଯାଇଥିଲେ। ଯେତିକିବେଳେ କି ଆମେ ବି ଯେତିକିବେଳେ ବାହାରେ ଥିଲୁ, ଆମେ ବି କିଛି ସମୟ ପର୍ଯ୍ୟନ୍ତ ମାନେ ଆମେ ବି ଘବରେଇ ଯାଇଥିଲୁ ଯେତିକିବେଳେ ବାହାରିଥିଲୁ, କଣ ହଉଛି ଏଇଟା। ତ ଆଜି ଯୋଉ ମାନେ ଭୂମିକମ୍ପ ଯୋଉଟା ଅନୁଭୂତ ହେଇଛି, ତାର ଯୋଉଟା କୁହାଯାଏ କି ସେଇଟା ମଧ୍ୟ ଯୋଉ ଫିଲ୍ କରି ହଉଥିଲା କି ପ୍ରକୃତରେ ଏଇଟା ଗୋଟେ କଣ ହଉଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ, କହିବା ଯେତେବେଳେ କଳାହାଣ୍ଡି ଜିଲ୍ଲା ସାରା ଏଇଟା ପ୍ରଚାରିତ ହେଲା, ତାପରେ ସବୁଆଡୁ କୁହାକୁହି ହେଲେ ସମସ୍ତ ଲୋକ ଯେ ଏଇଟା କଣ, ସମସ୍ତେ ଭୟଭୀତ ହେଇଯାଇଥିଲେ। ଆଉ ବିଶେଷ କରି ଯଦି କହିବା କି ମହିଳାମାନେ, ଗୃହିଣୀମାନେ ଯେତେବେଳେ ଘରେ ଥିଲେ, ଆମେ ବି ଖବର ନଉଥିଲୁ କିଛି ଗୃହିଣୀମାନଙ୍କ ସାଙ୍ଗରେ କି ଗୋଟିଏ ଘର ନୁହେଁ, ପ୍ରାୟ ଘରେ ଏମିତି ହେଇଥିଲା। ଆଉ ଯୋଉ ସେମାନେ ଯୋଉ ତାଙ୍କର ରୋଷେଇ ଶାଳରେ ଯୋଉଟା ରଖିଛନ୍ତି, ଯୋଉ ବାସନ ରଖିଥାନ୍ତି, ସେ ବାସନ ମଧ୍ୟ କିଛି ସମୟ ପାଇଁ ହଲି ଯାଇଥିଲା।
ଅର୍ଥାତ୍ ଅକସ୍ମାତ କେହି କିଛି ବୁଝିପାରିନଥିଲେ ଏବଂ ଯେତେବେଳେ ଝଟକା ଅନୁଭବ ହୋଇଥିଲା, ତାପରେ ସମସ୍ତେ ଭୟଭୀତ ଅବସ୍ଥାକୁ ଚାଲି ଆସିଥିଲେ। ଏବଂ କେବଳ ଗୋଟିଏ ଦୁଇଟି ଜାଗା ନୁହେଁ, ଯେମିତି ଅଂଶୁମାନ ସୂଚନା ଦେଉଛନ୍ତି କି କଳାହାଣ୍ଡିର ବିଭିନ୍ନ ଜାଗା, ଧର୍ମଗଡ଼, ଜୁନାଗଡ଼, କୋକସରା, କଲମପୁର, ଏସବୁ ଅଞ୍ଚଳର ଲୋକେ ଭୂମିକମ୍ପକୁ ଅନୁଭବ କରିଥିବା କୁହାଯାଉଛି। ଏବଂ ଲୋକେ ସେ ସମୟରେ ହୁଏତ କିଏ ଘରେ ଥିଲେ, କିଏ ବାହାରେ ଥିଲେ, କିଏ କେଉଁ ଅବସ୍ଥାରେ ଥିଲେ ଏବଂ ଅକସ୍ମାତ ଯେତେବେଳେ ଭୂମିକମ୍ପର ଝଟକା ଅନୁଭବ କରିଥିଲେ, ପ୍ରଥମେ ତ କେହି କିଛି ବୁଝିପାରିନଥିଲେ କ'ଣ ହେଲା ଏବଂ ତାପରେ ପରେ ଲୋକେ ଠଉରେଇ ନେଇଥିଲେ କି ହୁଏତ ଏ ଭୂମିକମ୍ପ ହୋଇପାରେ ଏବଂ ତାପରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ବିଭିନ୍ନ ଜାଗାରେ ଲୋକଙ୍କର ବାସନକୁସନ ଦୋହଲି ଯାଇଥିବା ଖବର ରହିଛି, କିଛି ଜାଗାରେ ଘର ମଧ୍ୟ ହଲି ଯାଇଥିବା ଲୋକେ ପ୍ରକାଶ କରୁଛନ୍ତି। ତେଣୁ ଏକ ପ୍ରକାର ଭୟ।
ବାତାବରଣ ସୃଷ୍ଟି ହୋଇଯାଇଥିଲା ଏବଂ ତାପରେ ଖବର ମୁତାବକ ସମସ୍ତେ ଫୋନ୍ କରିଥିଲେ ବା କଥାବାର୍ତ୍ତା ସ୍ୱାଭାବିକ ଭାବରେ ହୋଇଥିବେ ଏବଂ ତାପରେ ବିଭିନ୍ନ ଜାଗାରେ ଲୋକେ ଏଭଳି ଭୂମିକମ୍ପକୁ ଅନୁଭବ କରିଥିବା ସୂଚନା ପହଞ୍ଚୁଛି। କଳାହାଣ୍ଡି ଜିଲ୍ଲାର ଖାସ କରିକି ଧର୍ମଗଡ଼, କଲମପୁର, ଜୁନାଗଡ଼, କୋକସରା ଏସବୁ ଅଞ୍ଚଳରେ ଲୋକେ ଭୂମିକମ୍ପକୁ ଅନୁଭବ କରିଛନ୍ତି। ଅଂଶୁମାନ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତି ନେଇ ରିପୋର୍ଟ ହେଲାଣି କି ଏବଂ ପ୍ରଶାସନ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ବା ପ୍ରତିକ୍ରିୟା ଦିଆଯାଉଛି କି?
ଦେଖନ୍ତୁ, ଯାହା ଖାଲି ଆମକୁ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର କୌଣସି ସୂଚନା ମିଳିନି, କିନ୍ତୁ ଯୋଉ NCS ର ଯୋଉ ରିପୋର୍ଟ ଅଛି, ସେଇ ରିପୋର୍ଟକୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସାର୍ବଜନୀନ କରାଯାଇଛି, ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପରେ ପଠାଯାଇଛି, ତାହା ଖବର ଆସିଛି। କିନ୍ତୁ ଯାହା ଆଉ କିଛି ଆମେ ଖବର ନଉଥିଲୁ କି ଧର୍ମଗଡ଼ର ଗୋଟିଏ ରହିଛି ଯୋଉଟା କି କଲେଜ ପଡା, କଲେଜ ପଡାରୁ କିଛି ଖବର ଆସିଛି, ବର୍ତ୍ତମାନ ପହଞ୍ଚିଛି ତାଜା ସୂଚନା କି ଜଣଙ୍କ ଘରେ ଟିଭି ଉପରେ ଯୋଉ ରିମୋଟ ଥିଲା, ସେ ରିମୋଟ ମଧ୍ୟ ଖସିକି ତଳେ ପଡିଯାଇଥିଲା। ତ ପରବର୍ତ୍ତୀ ସମୟରେ ଯଦି କହିବା, ତାଙ୍କ ଘରେ ସମସ୍ତ ଲୋକ ଥିଲେ, ସେ ଲୋକମାନେ ଭୟଭୀତ ହେଇକି ବାହାରକୁ ପଳେଇ ଆସିଲେ, ଯେ ଯେମିତି ଘଡଘଡି ଶବ୍ଦ ଭଳିଆ କିଛି ଶବ୍ଦ ହେଇଥିଲା। ବର୍ତ୍ତମାନ ଆଉ ଯାହା ତାଜା ସୂଚନା ଆସିଛି ଆମ ପାଖକୁ ବିଭୁ।
ରିକ୍ଟର ସ୍କେଲରେ 4.1% ତାର ଭୂମିକମ୍ପର ତୀବ୍ରତା ଥିବା କଥା ବୋଲି ମଧ୍ୟ କୁହାଯାଉଛି। ଦୁଇଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭୂମିକମ୍ପ ଅନୁଭବ କରିଛନ୍ତି ଲୋକେ। ଧର୍ମଗଡ଼ ଏବଂ ଜୁନାଗଡ଼, କଲମପୁରରେ ମଧ୍ୟ ଅଧିକ ଲୋକେ ଅନୁଭବ କରିଛନ୍ତି, ଭୟରେ ଘରୁ ବାହାରି ଆସିଥିବା କଥା ମଧ୍ୟ କୁହାଯାଉଛି। କଳାହାଣ୍ଡିରେ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆପଣ ଦେଖୁଛନ୍ତି। ଭୂମିକମ୍ପ ପରେ ଲୋକେ ଅଚାନକ ଏ 4 ସେକେଣ୍ଡରୁ 5 ସେକେଣ୍ଡ ପାଖାପାଖି ଘର ଦୋହଲିଥିଲା। ତା ପରବର୍ତ୍ତୀ ସେମାନେ ବାହାରି ଆସିଥିଲେ, ଘର ବାହାରକୁ ବାହାରି ଆସିଥିଲେ। ଏବଂ ଅଂଶୁମାନ, ଯେଉଁ କଥା ଆପଣ ଅପଡେଟ୍ ଦେଉଛନ୍ତି, ବର୍ତ୍ତମାନ କିଛି ଲୋକଙ୍କର ପ୍ରତିକ୍ରିୟା ମିଳିପାରୁଛି କି, ଯେଉଁମାନେ ଏ ଅନୁଭବ କରିଛନ୍ତି ଭୂମିକମ୍ପକୁ ନେଇ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବାରମ୍ବାର ଆମ ପାଖକୁ ଫୋନ ଆସୁଛି, ଯେହେତୁ ବିଭିନ୍ନ ସ୍ତରରୁ, କଲମପୁର କଥା କୁହନ୍ତୁ, ଧର୍ମଗଡ଼ କଥା କୁହନ୍ତୁ, ଆଉ କୋକସରା କଥା କୁହନ୍ତୁ, ଜୁନାଗଡ଼ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଆମ ପାଖକୁ ଫୋନ ମଧ୍ୟ ଆସୁଛି ଗୋଟିଏ ପରେ ଗୋଟିଏ, ଆଉ ହ୍ୱାଟ୍ସଆପରେ ମେସେଜ ମଧ୍ୟ ଆସିଛି। ଯେହେତୁ ଜଣେ ଅନୁପ ପଣ୍ଡା ସିଏ ଆମକୁ ମେସେଜ କରିଛନ୍ତି କି ତାଙ୍କ ଘରେ ଯେତେବେଳେ ଟିଭି ଦେଖୁଥିଲେ, ଧର୍ମଗଡ଼ର କଥା, କଲେଜ ପଡାର କଥା ଏଇଟା, ସିଏ ବର୍ତ୍ତମାନ ମେସେଜ କରିଛନ୍ତି ହ୍ୱାଟ୍ସଆପ ଜରିଆରେ କି ସେ ଟିଭି ଦେଖୁଥିଲେ, ଟିଭିରେ ଯେତେବେଳେ ତାଙ୍କର ସେଟଅପ୍ ବକ୍ସ ଉପରେ ରିମୋଟ ଥିଲା, ରିମୋଟଟା ତଳେ ଖସି ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଘରେ ଯେତେବେଳେ ତାଙ୍କର ମାନେ ସହଧର୍ମିଣୀ ଥିଲେ, ସେ ରୋଷେଇ ଘରେ ଥିଲେ, ରୋଷେଇ ଘରେ ମଧ୍ୟ ତାଙ୍କର ଯୋଉ ଆସବାବପତ୍ର ଥିଲା କିମ୍ବା ରୋଷେଇ ଘରେ ଯୋଉ ବାସନ କୁସନ ଉପରେ ରଖାଯାଇଥାଏ, ସେଟା ମଧ୍ୟ କିଛି ସମୟ ପାଇଁ ହଲି ଯାଇଥିଲା ଆଉ ସାଉଣ୍ଡ ହେଇଥିଲା ସେଟା, ତାହା ଫଳରେ ମଧ୍ୟ ସେମାନେ ଡରିକି ଭୟଭୀତ ହେଇକି
ବିଲକୁଲ ଅଂଶୁମାନ, ଏବଂ ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ। କ୍ଷୟକ୍ଷତି ନେଇ କୌଣସି ପ୍ରକାର ଯଦି ସୂଚନା ଆସୁଛି, ଆମେ ନିଶ୍ଚୟ ଆପଣଙ୍କ ନିକଟକୁ ପହଞ୍ଚିବୁ। ଅନ୍ୟପଟେ ଜିଲ୍ଲାର କେଉଁ କେଉଁ ଜାଗାରେ ଆଉ ଲୋକେ ଅନୁଭବ କରିଛନ୍ତି ଭୂମିକମ୍ପ, ସେ ସଂକ୍ରାନ୍ତୀୟ ରିପୋର୍ଟ ଉପରେ ମଧ୍ୟ ନଜର ରଖିଥାନ୍ତୁ। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ରେ ନବରଙ୍ଗପୁର ଅଞ୍ଚଳରେ ଲୋକେ ମୃଦୁ ଭୂମିକମ୍ପର ଅନୁଭବ କରିଛନ୍ତି। ଏହି ସମୟରେ ଘରର ଆସବାବପତ୍ର ଦୋହଲି ଯିବା ସହିତ କଳାହାଣ୍ଡି ଜିଲ୍ଲାର ସୀମାକୁ ଲାଗି ରହିଥିବା ଝରିଗାଁ, ଚନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଟି ବ୍ଲକରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। କଳାହାଣ୍ଡି ଜିଲ୍ଲା ସମେତ ନବରଙ୍ଗପୁର ଜିଲ୍ଲାର ମଧ୍ୟ କିଛି ଅଞ୍ଚଳରେ ମୃଦୁ ଭୂମିକମ୍ପ ହୋଇଥିବା ସୂଚନା ଆସି ପହଞ୍ଚୁଛି।
ଆଉଥରେ କହି ରଖୁଛୁ, ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଘର ଦୋହଲିଥିଲା, ଆସବାବପତ୍ର ଏଣେ ତେଣେ ପଡ଼ିଗଲା, ଲୋକେ ଭୟ ହୋଇ ଘରୁ ବାହାରି ଆସିଲେ। ଝରିଗାଁ, ଚନ୍ଦାହାଣ୍ଡି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଏହି ମୃଦୁ ଭୂମିକମ୍ପ ଅନୁଭବ ହୋଇଥିବା କଥା କୁହାଯାଉଛି। ସେମାନେ ବାହାରି ଆସିବା ପରେ ଅନେକ ଲୋକଙ୍କୁ ଫୋନ୍ କରିଥିଲେ। ତା ପରବର୍ତ୍ତୀ ସମୟରେ ଯଦିଓ ବର୍ତ୍ତମାନ ଅପଡେଟ୍ କିଛି ନାହିଁ କ୍ଷୟକ୍ଷତି ସମ୍ପର୍କରେ, କିନ୍ତୁ ଦୁଇଟି ଜିଲ୍ଲା କଥା କୁହାଯାଉଛି ଯେ କଳାହାଣ୍ଡି ପରେ ପରେ ନବରଙ୍ଗପୁରରେ ମଧ୍ୟ ଏଭଳି ମୃଦୁ ଭୂମିକମ୍ପ ଘଟିଥିବା କଥା କୁହାଯାଉଛି। ଲୋକେ ଆତଙ୍କିତ ଅବସ୍ଥାରେ ଘରୁ ବାହାରି ଆସିଥିଲେ ଏବଂ ଘରେ ଅନେକ ଆସବାବପତ୍ର ପଡ଼ିଯାଇଥିବାର ନେଇ ସୂଚନା ମଧ୍ୟ ଆସି ପହଞ୍ଚୁଛି। କଳାହାଣ୍ଡି ସୀମାକୁ ଲାଗିଥିବା ଝରିଗାଁରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଝଟକା ଅନୁଭବ ହୋଇଛି।
କିଛି ନାହିଁ, ଆମେ ସବୁ ଘର ଭିତରେ ବସିଥିଲୁ ତ ହଠାତ୍ ପୁରା ଘର ପୁରା ଭାଇବ୍ରେଟ୍ ହେଇଗଲା। ତ ସେମିତି ବୋଲେ ସେମିତି ଫିଲ୍ ହେଲା ଭୂମିକମ୍ପ ହେଉଛି, ଆମେ ସବୁ ବାହାରେ ଇଏ ଆସୁଛି, ବାହାରେ ପଳେଇ ଆସିଲୁ।
କେତେଟା ବେଳେ ହେଲା, କେତେ ସମୟ ଧରିକି?
7:50 ସମଥିଙ୍ଗ ସେତେବେଳେ।
କେତେ ସମୟ ଏମିତି ହେଲା?
ଗୋଟେ 2-3 ସେକେଣ୍ଡ।